କିଛି ଏମିତି ମା ଜୀବ ଅଛନ୍ତି, ଯାହାକୁ କି ଦୁନିଆର ସବୁଠୁ ବେଷ୍ଟ ମା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନମ୍ବର 1, ଗରିଲାକୁ ସବୁଠୁ ଅକଲମନ୍ଦ ଆଉ ସମାଜରେ ରହୁଥିବା ପ୍ରାଣୀ ବୋଲି ଧରାଯାଏ। ଏହାକୁ ଦୁନିଆର ସବୁଠୁ ବେଷ୍ଟ ମା ବୋଲି କୁହାଯାଏ, କାରଣ ସେ ତାର ଛୁଆକୁ ବଡ଼ ହେଲା ପର୍ଯ୍ୟନ୍ତ ନିଜ ପାଖରେ ରଖିଥାଏ। କୌଣସି ବାଧାବିଘ୍ନ ଆସିଲେ ସେ ତାର ଢାଲ ସଦୃଶ ସାମ୍ନା କରେ। ନମ୍ବର 2, ଗରିଲା ପରେ ସମୂହରେ ବା ମେଳି କରି ରହୁଥିବା ପ୍ରାଣୀ ଭିତରେ ହାତୀ ଅନ୍ୟତମ। ଏମାନେ ନିଜ ପିଲାମାନଙ୍କର ଯତ୍ନ 16 ବର୍ଷ ପର୍ଯ୍ୟନ୍ତ ରଖନ୍ତି। ଯଦି କୌଣସି ହାତୀର ପିଲା ସମୟ ଆଗରୁ ଯଦି ଅନାଥ ହୋଇଯାଏ, ତାହେଲେ ସେ ପିଲାର ଯତ୍ନ ଅନ୍ୟ ହାତୀମାନେ ନିଅନ୍ତି। ଏହି ପିଲାମାନଙ୍କର ତାଙ୍କ ମା ପ୍ରତି ଏତେ ମମତା ଥାଏ ଯେ ବିନା ମାରେ ସେମାନେ ବେଶୀ ଦିନ ବଞ୍ଚି ପାରନ୍ତିନି। ନମ୍ବର 3, ସିଂହୀ ମଧ୍ୟ ବେଷ୍ଟ ମା ମାନଙ୍କ ମଧ୍ୟରେ ଅନ୍ୟତମ। ସେ ପିଲାଙ୍କ ଧ୍ୟାନ ରଖିବା ସହ ଶିକାର କରିବା କାମ ମଧ୍ୟ କରିଥାଏ। ଆପଣମାନଙ୍କ ମତାମତ ଚାଟ୍ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ମୋ।